Hello friends, good morning, welcome to my YouTube channel Rupali Lifestyle. ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଯାହାକି ହେଲା ଚିକେନ୍ କଷା, ପୁରା ଦେଶୀ ଷ୍ଟାଇଲରେ ଚିକେନ୍ କଷା। ଚିକେନ୍ କଷା ପାଇଁ ଆମେ ଫାଷ୍ଟ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଯେଉଁଟାକି ଅଦା, ରସୁଣ, ପିଆଜର, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଏମିତି ମସଲା, ଗୋଟା ମସଲାର ଗୋଟେ ମସଲା ପେଷ୍ଟ। ତାପରେ ଆମେ ଏଇଠି କଢ଼େଇରେ ତେଲ ଦେଇଦେଇଛୁ। ତେଲ ଗରମ ହେଲା ପରେ ଯାହା ଆମେ ଚିକେନ୍ ପାଇଁ ଯେଉଁ ଯାହା ପିଆଜ ବି ଆମର ଦରକାର, ସେଇ ପିଆଜକୁ ଆମେ କାଟିକି ରଖିଥିଲୁ। ତାପରେ ମୁଁ ତେଲ ଗରମ ହେଲା ପରେ ଦିଆହେଇଛି ଗୋଟା ମସଲା କିଛି ଆଉ ତେଜପତ୍ର, ଯେଉଁଟାକି ଦିଆଯାଏ ଚିକେନ୍। ସେଇଟା ଗରମ ହେଲା ପରେ ତା ଉପରେ ଟିକେ ଏଇଠି ଚିନି ଦେଇଦେବେ, ଯେଉଁଟାକି ଟିକେ କଲର୍ ଭଲ ଆସିବ। ଆଉ ତାପରେ ଏଇଠି ତାକୁ ଗୋଳେଇ ଦେବେ। ସେଇଟା ପୁରା ଚିନିଟା ପୁରା ଭୁରଭୁର ହେଇକି ଉଠିଲେ ଜାଣିବେ ଯେ ହେଇଗଲା। ଆଉ ତାପରେ ଏଇଠି ଦେଖନ୍ତୁ, ଆଉ ଆମର ପୁରା ସେମିତି ହେଇଯାଇଛି, ବବଲ୍ସ ଭଳିଆ ଉଠୁଛି। ତାପରେ ଆମେ ଯେଉଁ କାଟିକି ରଖିଥିଲୁ ଚିକେନ୍ ପାଇଁ ପିଆଜ, ସେଇ ପିଆଜଟା ଆମେ ଏଇଠି ଦେଇଦେବା। ତାପରେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ପୁରା ମାନେ ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଏଇଠି ଭଲସେ ଭାଜି ନେବେ, ଯେତେ ପର୍ଯ୍ୟନ୍ତ ପୁରା ବ୍ରାଉନ୍ କଲର୍ ଟାଇପ୍ର ପିଆଜ ନ ହେଇଛି, ତାକୁ ଭଲସେ ଭାଜନ୍ତୁ। ଦେଖନ୍ତୁ, ଆମର ଏପଟେ ପୁରା ପିଆଜ ବି ହେଇଗଲାଣି ପୁରା, ଆଉ ଟିକେ ଟିକେ ହେବ। ଆଉ ସେପଟରେ ଚିକେନଟା ଯେଉଁ ଥିଲା, ତାକୁ ଆମେ ଏଇଠି ଟିକେ ଧୋଇ ନେବା। ପେଷ୍ଟଟା ଦେଖନ୍ତୁ ପୁରା ହେଇ ଆସିଲାଣି, ଆଉ ଟିକେ ଟିକେ ଜଷ୍ଟ ହେବ। ହେଇସାରିଲା ପରେ ମସଲା ଦିଆଯିବ। ଆଉ ଏଇଠି ଆମର ଚିକେନଟା ଧୋଇ ନେବା। ଚିକେନଟା 2-3 ଥର ଭଳିଆ ଧୋଇଦେବେ, ଯେହେତୁ ବାହାରକୁ ଆସୁଛି, ସେଥିପାଇଁ 2-3 ଥର ଭଳିଆ ଧୋଇଦେବେ ତ ଠିକ୍ ହେବ। ଆଉ ତାକୁ ଟିକେ ଭଲସେ ଧୋଇ ନେବେ। ଆଉ ଯଦି ଗରମ ପାଣିରେ ଧୋଇ ନେବେ ତ ଆହୁରି ଭଲ, ସେଇଟା ଗରମ ପାଣିରେ ଧୋଇଦେବେ। ଆଉ ତାକୁ ଭଲସେ ଧୋଇ ଦେଇକି ରଖିଦେବେ। ତାକୁ ଯଦି ପାରିବେ ମ୍ୟାରିନେଟ୍ କରିଦେବେ, ହେଉଛି ଲୁଣ, ହଳଦୀ ଆଉ ତେଲ, ଲେମ୍ବୁ ପକାଇକି ଏମିତି ଅଦା ରସୁଣ ପେଷ୍ଟ ଟିକେ ଦେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ 15-20 ମିନିଟ୍। ମୁଁ ସେମିତି କରିନଥିଲି, ଆଉ ଆମର ଯେମିତି ନର୍ମାଲି ହୁଏ ସେମିତି ଚିକେନ୍ ହେଇଥିଲା। ପିଆଜଟା ପୁରା ଦେଖନ୍ତୁ ହେଇଗଲାଣି। ପିଆଜ ପୁରା ଏଇଭଳିଆ ହେଇସାରିଲା ପରେ ତାରି ଉପରେ ହିଁ ଲଙ୍କାଗୁଣ୍ଡି ଦେବେ ଭଲ କଲର୍ ଆସିବା ପାଇଁ। ଆଉ ଏଇଠି ଲଙ୍କାଗୁଣ୍ଡି 2 ଚାମଚ ଦିଆହେଇଛି। ତାପରେ ତାକୁ ଟିକେ ଗୋଳେଇ ନେବେ, ତାକୁ ଛାଡ଼ିଦେବେ ଆଉ ଟିକେ ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭଲ ଦେଖାଯାଉଛି। ଆଉ ସେମିତି ପୁରା ଏଇଭଳିଆ କଲର୍ ହେଇଗଲା ପରେ ତାପରେ ଆମେ ଯେଉଁ ମସଲା ରଖିଥିଲେ ପେଷ୍ଟ କରିକି, ସେଇଟା ଆମେ ଏଇଠି ଦେଇଦେବା। ମସଲା ଦେଇଦେଲେ, ମସଲା ଦେଇସାରି ସେ ଯେଉଁ ଜାରଟା ଟିକେ ଧୋଇକି ତା ଦେହରେ ଦେଇଦେବେ। ଆଉ ଏଇଠି ମସଲା ଦେଖନ୍ତୁ, ତାକୁ ଗୋଳେଇ ନେବେ ଭଲସେ। ଚିକେନ ତରକାରୀ ମାନେ ତ ଟିକେ ବେଶ, ଯେଉଁ ହିସାବରେ ଚିକେନ ଥିବ ସେଇ ହିସାବରେ ଆପଣ ମସଲା ଦେବେ। ତାପରେ ଏଇଠି ସେ ଯେଉଁ ପାଣିଟା ଟିକେ ଦେଇଦେବେ ଆଉ ଗୋଳେଇ ଦେଇକି ଭଲସେ ଧୋଇ ଦେଇକି ତାପରେ ସେଇ ପାଣିଟାକୁ ସେଇଠି ଦେଇଦେବେ। ମସଲା ଯେଉଁ ପାଣି ଦେବା କଥା ଏଇଟା ଟିକେ ଦେଇଦେବେ, ହେଇଯିବ। ଆଉ ତାପରେ ଏଇଥିରେ ଯେଉଁ ମସଲାରେ ଯାହା ବି ଆମର ଯେମିତି ଲୁଣ, ହଳଦୀ, ଧନିଆ powder, କରି powder, chicken sorry chicken powder ଯାହା ବି ପଡ଼ିବା କଥା ସେଇଗୁଡ଼ା ସବୁ ଦେଇଦେବେ। ଦେଇ ଦେଇକି ତାକୁ ଗୋଳେଇ ନେବେ। ଏଇଠି ଆମେ ଦେଖନ୍ତୁ ଦେଇଦେଇଛୁ। ତାପରେ ସବୁକୁ ଭଲସେ ଗୋଳେଇ ନେବେ। ଗୋଳେଇ ନେଇକି ତାକୁ ଛାଡ଼ିଦେବେ ଟିକେ ଭଲସେ ହେବା ପାଇଁ। ମସଲା ତ ପୁରା କଷି ହେବା ପାଇଁ ପୁରା ଛଡ଼ା ହେବ। ଆଉ ଦେଖନ୍ତୁ, ଏଇଠି ଗୋଳେଇ ଦେଇକି ତାକୁ ଢାଙ୍କି ଦେବେ। ତାପରେ ଏଇଠି ଢାଙ୍କି ସାରିକି କାଢ଼ିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଚିକେନ୍ ମସଲାଟା ହେଇଗଲାଣି। ତଥାପି ଆହୁରି ହେବ। ଯେତେ ପର୍ଯ୍ୟନ୍ତ ପୁରା ଭଲସେ ମସଲାରୁ ନ ଛାଡ଼ିଛି ତେଲ, ଜାଣିବେ ଯେ ଚିକେନ୍ ସେତେ ପର୍ଯ୍ୟନ୍ତ ହେଇନାହିଁ, ସରି, ମସଲା ସେତେ ପର୍ଯ୍ୟନ୍ତ ଠିକ୍ସେ ହେଇନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ହେଇଗଲାଣି ବୋଲି ପୁରା। ତାପରେ ଆମେ ଚିକେନ୍ ତା ଦେହରେ ଦେଇଦେଇଛୁ।
ଚିକେନ୍ ଦେଇ ଦେଇକି ତାପରେ ତାକୁ ଟିକେ ଭଲସେ ଗୋଳେଇ ନେବେ, ନେଇକି ତାକୁ ଢାଙ୍କି ଦେବେ, ଯେହେତୁ ସେଇଟା ସିଝିବ। ତାକୁ ଟିକେ ବଢ଼େଇ ଦେବେ, ଗ୍ୟାସ୍ ବଢ଼େଇ ଦେଇକି ତାକୁ ଢାଙ୍କି ଦେବେ, ଢାଙ୍କି ଦେବେ, ତାଦ୍ୱାରା ସେ ସିଝିଯିବ। ଭଲସେ ଗୋଳେଇ ନେବେ, ଗୋଳେଇ ନେଇକି ତାପରେ ତାକୁ ଢାଙ୍କି ଦେବେ। ପୁରା ମସଲାଟା ଯେମିତି ପୁରା ଭଲସେ ଲାଗିଯିବା ଦରକାର। ତାପରେ ଆମେ ତାକୁ ଏଇଠି ଘୋଡ଼େଇ ଦେଇକି ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଆମର ପୁରା ଚିକେନ୍ ପୁରା କଷି ହେଇଗଲାଣି, ଆଉ ଟିକେ ହେବ। ତାପରେ ଆମେ ଏଇଠି ଦେଇଦେବା ଯେଉଁ ଚିକେନ୍ ପାଉଡ଼ର ଆଉ ଯେଉଁଟା ଦିଆଯାଏ, ସେଇଟା ଗୋଟେ କ'ଣ ଗରମ ମସଲା, ହଁ, ଏମିତି ଗରମ ମସଲା ଯେଉଁ ଦିଆଯାଏ, ସେଇଟା ଏଇଠି ଆମେ ଦେଇ ଦେଇଛନ୍ତି। ଦେଇସାରିକି ତାକୁ ପୁଣି କଷିବା ପାଇଁ ଟିକେ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଏଇଠି ଟିକେ ଛାଡ଼ି ଦିଅନ୍ତୁ, ଗୋଳେଇ ଦେଇକି ଛାଡ଼ି ଦିଅନ୍ତୁ କଷି ହେବା ପାଇଁ ଆହୁରି। ଚିକେନ୍ ତ ସିଝି ଆସିଲାଣି, ତଥାପି ଆହୁରି ଟିକେ ଭଲସେ ସିଝିବ। ପୁଣି ତାକୁ ଏଇଠି ଆମେ ଗୋଳେଇ ସାରିକି ପୁଣି ଆମେ ତାକୁ ଢାଙ୍କିଦେବା। ତାକୁ ଆଉ ଟିକେ ପରେ ପୁଣି କାଢ଼ିକି କଷିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଗଲାଣି ଚିକେନ୍ ପୁରା। ଲେଗ୍ ପିସ୍ଟା ପୁରା ବଢ଼ିଆ ଦେଖାଯାଉଛି। ଆଉ ତାକୁ ପୁଣି ଏମିତି ଟିକେ ଗୋଳେଇ ଗାଳେଇ ଦେବେ। ଗୋଳେଇ ଗାଳେଇ ଦେଇକି ପୁଣି ତାକୁ ଢାଙ୍କି ଦେବେ, କଷି ହେବା ପାଇଁ ପୁଣି ଛାଡ଼ିବେ। ଯେତେ ପର୍ଯ୍ୟନ୍ତ ପୁରା ରେଡ଼ି ନ ହେଇଛି ଆପଣମାନଙ୍କୁ ଲାଗିବ ତ ଜାଣିଥିବେ, ସେମିତି ପୁଣି ତାକୁ ଢାଙ୍କି ଦେବେ କଷି ହେବା ପାଇଁ। ତାପରେ ଆମେ ଏଇଠି ସେତେବେଳେ ଦେଇଥିଲେ ଚିକେନ୍ ପାଉଡ଼ର, ଏବେ ତାପରେ ଆମେ ଏଇଠି ଦେବା ଗରମ ମସଲା। ଗରମ ମସଲା ଦେଇକି ତାକୁ କଷିବା ପାଇଁ ପୁଣି ଛାଡ଼ିବା। ଦେଖନ୍ତୁ, ଏମିତି ଭଲସେ ପୁଣି ଗୋଳେଇ ନେବେ। ଗୋଳେଇ ଦେଇକି ତାକୁ ପୁଣି କଷିବା ପାଇଁ ଛାଡ଼ିଦେବେ। ଏଇଠି ତାକୁ ଗୋଳେଇ ନେଲେ ଭଲସେ, ପୁଣି ତାକୁ ଆମେ ଛାଡ଼ିଦେବା କଷି ହେବା ପାଇଁ, ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମର ପୁରା ବହୁତ ସମୟ ହେଲାଣି, ଚିକେନ୍ କଷା ହେଇଗଲାଣି। ତାପରେ ଏଇଠି ଅଲମୋଷ୍ଟ ଦେଖନ୍ତୁ, ଚିକେନ୍ ପୁରା କଷା ରେଡ଼ି ହେଇଯାଇଛି। ତାପରେ ଏଇଠି ମୁଁ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି ଚିକେନ୍ କଷା। ତା ଦେହରୁ ଆମେ ଟିକେ କାଢ଼ି ନେବା ଖାଇବା ପାଇଁ। ଚିକେନ୍ କଷାଟା ଖାଇବା ପାଇଁ ଟିକେ ବଢ଼ିଆ ଲାଗେ, ତ ଆମେ ତାକୁ ଏଇଠୁ ଟିକେ କାଢ଼ି ନେବା। ଢେର ସମୟ ଦେଖନ୍ତୁ, କଷିଲା ପରେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦେଖା ବି ଯାଉଛି, ସେମିତି ବି ହେଇଥିଲା ବି, ଟେଷ୍ଟ ମଧ୍ୟ ସେମିତି ଲାଗୁଥିଲା। ଆମର ଏଇଟା ଚିକେନଟା ଗ୍ରେଭି ଗ୍ରେଭି ଭଳିଆ ରହିବାର ଥିଲା, ତ ସେଥିପାଇଁ ଆମେ ଟିକେ ମସଲା ବେଶୀ ଦେଇଥିଲୁ। ୟା ଦେହରେ ପାଣି ଦିଆଯିବ ନାହିଁ। ମୁଁ ଏଇଠି ତାକୁ 3 ପିସ୍ ଭଳିଆ କାଢ଼ି ଦେଇଛି ଖାଇବା ପାଇଁ ଟିକେ। ଆଉ କଷା ଖାଇବା ପାଇଁ ତ ବଢ଼ିଆ ଲାଗେ କଷା ଟିକେ। 3 ପିସ୍ ଭଳିଆ କାଢ଼ି ଦେଇଛି ଖାଇବା ପାଇଁ ଏଇଠି ଦେଖନ୍ତୁ। ଆଉ ତାପରେ ମୁଁ ତାକୁ ପୁଣି ଢାଙ୍କିଦେବି, ଢାଙ୍କି ଦେଇକି ଯିବି ଖାଇବା ପାଇଁ। ଚିକେନର କଷା ଖାଇବା ପାଇଁ ହିଁ ଭଲ ଲାଗେ। ଚିକେନ ଝୋଳ ଠାରୁ କଷାଟା ହିଁ ବେଶୀ ଟେଷ୍ଟ ଲାଗେ। ତାପରେ ମୁଁ ମୋର ଏ ଚିକେନ କଷାକୁ ପୁରା ଏନ୍ଜୟ କରିଛି ଭଲ ଭାବରେ। ଆଉ ଆପଣମାନେ ବି ଥରେ ଏମିତି ବନେଇକି ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଗରମ ଥିଲା, ତାପରେ ବି ମୁଁ ତାକୁ ଟିକେ ଖାଇ ଦେଇଛି, ପୁରା ଗରମ ଗରମ ଥିଲା। ଆଉ ତା ସାଇଡ଼୍ରେ ଟିକେ ଜଷ୍ଟ ପିଆଜ ନେବେ ଆଉ କଞ୍ଚା ଲଙ୍କା ବି ଟିକେ ନେବେ, ତାହେଲେ ପୁରା ଆହୁରି ଜବରଦସ୍ତ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆମର ତ ପୁରା ପୁରା ରାଗ ଥିଲା, ମୁଁ ସେଇଥିପାଇଁ ଆଉ ପିଆଜ କି କଞ୍ଚା ଲଙ୍କା ନେଇନଥିଲି। ପୁରା ସ୍ପାଇସି ହେଇଥିଲା। ରାଗ ରାଗ ଟିକେ ହେଲେ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ତ ମୋର ଏଇଠି ଏନ୍ଜୟ କରିଛି ମୋ ଚିକେନ୍ କଷାକୁ। ଆପଣମାନେ ବି ଏମିତି ଥରେ ବନେଇକି ନିଶ୍ଚିନ୍ତ ଖାଇବେ।
ଧନ୍ୟବାଦ ମୋ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୁଁ ଆଗକୁ ଆହୁରି ମଧ୍ୟ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଏ ତ ବହୁତ ସୁନ୍ଦର ଟେଷ୍ଟ ଲାଗୁଥିଲା, ମୁଁ ମୋର ଖାଉଛି। ଆଉ ଦେଖନ୍ତୁ ଏଇଠି। Thank you for watching Rupali Lifestyle.